Good morning. ସକାଳୁ କାମ ଷ୍ଟାର୍ଟ। ଆଜି ଟିକେ ଖେଳିବାକୁ ଯିବା, ଦେଖାଯାଉ ଯାଉଛି କି ନାହିଁ। ଆରେ, ଖେଳରେ ହାରଜିତ ଅଛି, ଆଉ କ'ଣ କରିବା? ହଁ, ଆକ୍ଚୁଆଲି ଥମ୍ବନେଲ୍ଟା କେମିତି ଏଡ଼ିଟ୍ କରିବେ ମୋତେ ଟିକେ ଆସୁନି। କିଏ ଜାଣିଛ ଯଦି କମେଣ୍ଟ ବକ୍ସରେ ଲେଖିଦେବ। ମୁଁ ଜାଣିଛି କେହି ଲେଖିବେନି। ସବସ୍କ୍ରାଇବର ତ 70ଟା, ଲେଖିବ କିଏ? ଦେଖାଯାଉ କିଏ ଲେଖୁଛନ୍ତି। କୁଆଡ଼େ ବାହାରିଲା ଆଶିଷ?
ଆମେ ଏବେ ଟିକେ ଯିବୁ ଶ୍ରାଦ୍ଧ ଖାଇବା।
ଶ୍ରାଦ୍ଧ ଖାଇବା? ଘରେ ଭଲ ଲାଗୁନି ଖାଇବା?
ଏ ଘରେ ଯୋଉ ଖାଇବା ଦଉଛନ୍ତି, ମାରିଦେବେ।
ମାରିଦେବେ ମାନେ କିଏ ଖାଇବା?
ସେ ମାନେ ଶାଗ ଦଉଛନ୍ତି।
ଶାଗଟା ଭଲ, ଶାଗର ଡିମାଣ୍ଡ ବାହାରେ ଅଛି। ରାକେଶ ଖେଳାଳି ଯାଉଛନ୍ତି ଖେଳିବା ପାଇଁ। ଆମକୁ ତ କେହି ଡାକୁନାହାନ୍ତି। ଭଡ଼ାରେ ଯାଉଛନ୍ତି ରାକେଶ ଆଉ ଆଶିଷ। ଆମେ ଯାଉଛୁ ଗାଡ଼ିରେ କେବଳ ଛାଡ଼ିବା ପାଇଁ ତାଙ୍କୁ। ଆଉ ଦେଖାଯାଉ କ'ଣ ଆମ ସୁଯୋଗ କେବେ ଦେଉଛନ୍ତି ଭଗବାନ ଆମକୁ। ଅବିନାଶ ଆଣ୍ଡ ଆଶିଷ। ଅବିନାଶ ଯିଏକି 20 ମିନିଟ୍ ନିଅନ୍ତି ସେ ନିଜକୁ ସଜ କରିବା ପାଇଁ। ଆସନ୍ତୁ ଆଜି ଦେଖିବା ଆଜି ଆମ ଗାଁର ହନୁମାନ ମନ୍ଦିର, ଯେଉଁଟାକି କେବେ ମୁଁ ବ୍ଲଗ୍ରେ ଦେଖେଇନି। ଆସନ୍ତୁ ଦେଖିବା। ଇଏ ହେଉଛି ମଙ୍ଗରାଜପୁର ହନୁମାନ ମନ୍ଦିର। ଏଠି ସବୁ ବର୍ଷ ଏପ୍ରିଲ ମାସରେ ପୂଜା ପାଆନ୍ତି। ସବୁଦିନ ପୂଜା ପାଆନ୍ତି। ତାଙ୍କ କଳସ ଶୋଭାଯାତ୍ରା ଏପ୍ରିଲକୁ ହୁଏ ପ୍ରତିବର୍ଷ। ଏଇଠି ମନ୍ଦିରର ପୂଜାରୀ ବସିଛନ୍ତି, ତାଙ୍କ ସହିତ ଟିକେ କଥା ହେଇଯିବା। ପୂଜାରୀ ଉଠିକି ପଳେଇଲେ। କାଲି ଥିଲା ଏଇ ଟାଇମ୍, ଆଜି ବି ଏଇ ଟାଇମ୍, କିଛି ଚେଞ୍ଜ ନାହିଁ। ପୂଜା କାଲି ବି 3ଟାରେ ଖାଉଥିଲେ, ଆଜି ବି 3ଟାରେ ଖାଇବେ।
ପୂଜାରେ ଏକ୍ସଟ୍ରା ମଗା ହେଇଛି।
ପୂଜା ବସି ପିଆଜକୁ ଏମିତି ଚାଟୁଛନ୍ତି କି 1.5 ବର୍ଷ ହେବ ପିଆଜ ଖାଇନାହାନ୍ତି। ଜିମ୍ରେ ଥିଲାବେଳେ ହାତ ଗୁଡ଼ା ଖାଲି ମୋଟା ମୋଟା ଦେଖାଯାଉଛି, ଆଉ ଜିମ୍ରୁ ବାହାରି ସାରିଲା ପରେ ଯାହା ସେୟା। ଆଉ କୋଉଠି ପମ୍ପିଂ ହବ? ଖାଇବାକୁ ତ ଦେଲେ କଖାରୁ ପିଟିବ, କଖାରୁ ପିଟିବ, ଡାଲି ଡାଲି ଚଳିବ, ଇଏ ଆଳୁ ଭଜା, ପୋଇ ଭଜା, ଇଏ କ'ଣ କାମ? ତୋଫାନ ଆଜି ଆସିଛନ୍ତି ତାଙ୍କ ଗାଁରୁ। ତୋଫାନ, ଆଉ କେମିତି ଲାଗିଲା ଏତେ ଦିନ ଗାଁରେ ରହିଲେ? ଭଲ ଲାଗିଲା ନା? ଆମ ଗାଁ କଥା ମନେ ପଡ଼ୁଥିଲା ଏଇଠି? ତୋଫାନ, ଆପଣଙ୍କ ନାଁ ଲିଟୁ, କ'ଣ ନାଁଟା ଆପଣଙ୍କର?
ଗୁଡୁ।
ଗୁଡୁକୁ ବୁଝାଉଛନ୍ତି କି ମାଉସୀ କିଏ, ମାନେ ତମ ବଡ଼ ମାଉସୀ, ମାନେ କେମିତି ବୁଝାଅ ତାକୁ ମାଉସୀ କିଏ? ହଁ।
ତୋର ଭାଇ ଫାଇ ନାହିଁ ସେମିତି ତ ତୋ ଭାଇ ବଡ଼ ତ ତୁ ଯୋଉ ସାନ, ସେ ବଡ଼ ନୁହେଁ, ସେ ବଡ଼ ତୋ ମାଉସୀ ହେଲା ତୋ।
ମାଉସୀ ମତଲବ ତୋ ମମିର ବଡ଼ ଭଉଣୀ, ବଡ଼ ମାଉସୀ। କୋଉଠି ତାଙ୍କ ଘର? ହଁ, ପାଡୁର ଆଇଲା। କୋଉଠି ତାଙ୍କ ଘର?